ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 2002 ରୋଲ ସହିତ 2025 ଭୋଟର ତାଲିକାକୁ କରାଯାଉଛି ମ୍ୟାପିଂ। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାଁ ଓ ପିତାଙ୍କ ନାଁ 2002 ରୋଲ ସହିତ ମ୍ୟାପିଂ ସରିଛି। ପାରାଦୀପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଇଫକୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ। ମୁଣ୍ଡୁଳିରେ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସରେ ହୋଇଥିଲେ ସାମିଲ। ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ଟପ୍ପର, ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 100 ନମ୍ବର ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। ଗଞ୍ଜାମ ଜିଲ୍ଲା ପରିଷଦ ବୈଠକରେ ହୋହଲ୍ଲା ହଙ୍ଗାମା। Who are you ପଚାରିବାକୁ ନେଇ ତୁ ତୁ ମେ ମେ। ପୂର୍ବ ସରକାରକୁ ସମାଲୋଚନା କଲେ ବିଧାୟକ। ସଦସ୍ୟଙ୍କ ପ୍ରତିବାଦ। ବିଧାୟକଙ୍କ ପ୍ରତିନିଧିଙ୍କ କଥା ନେଇ ବିରୋଧ। କ୍ଷମା ପ୍ରାର୍ଥନା ଦାବିରେ ସଦସ୍ୟଙ୍କ ଆନ୍ଦୋଳନ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ କରିବେ ବୈଠକ। ଉପସ୍ଥିତ ରହିବେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଓ ସଂଗଠନ ସାଧାରଣ ସମ୍ପାଦକ। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପରିସରରେ ମଦ ଓ ମାଂସର ଆସର। ଜବାବ ମାଗିଲେ ସୁରକ୍ଷାକର୍ମୀ ଓ ସିସିଟିଭି ସତ୍ତ୍ୱେ ବେଧଡ଼କ ଚାଲିଛି ପାର୍ଟି। ଉଠିଲା ପ୍ରଶ୍ନ, କେମିତି ଆସିଲା ଏସବୁ ଅବକାରୀ ସାମଗ୍ରୀ? ବିଭିନ୍ନ ମହଲରେ ଅସନ୍ତୋଷ। ସୁନ୍ଦରଗଡ଼ରେ ଲଜ୍ଜା। 5 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ହେମଗିରି ଥାନା ପୁଲିସରେ ଅଭିଯୋଗ କଲେ ପରିବାର। ସେପଟେ ରାଉରକେଲାରେ ଜଙ୍ଗଲରୁ ମିଳିଲା ଯୁବତୀଙ୍କ ମୃତଦେହ। ତଣ୍ଟି ଚିପି ହତ୍ୟା ସନ୍ଦେହ। ବୈପାରିଗୁଡ଼ା ବୀରଖମ୍ବ ସାହିରେ ଶିକ୍ଷୟିତ୍ରୀଙ୍କ ଘରେ କଳାକନା ବୁଲାଇଲେ ଚୋର। 2 ଘଣ୍ଟା ଭିତରେ ଆଲମିରା ଖାଲି, ଲୁଟି ନେଲେ ସବୁକିଛି। 3 ଭରି ସୁନା, 7 ତୋଳା ରୂପା ଲୁଟ୍ ନେଇ ଥାନାରେ ଅଭିଯୋଗ।